ଚର୍ଚ୍ଚାରେ ସାଲେପୁର ବିଧାୟକଙ୍କ ଫଟୋ ଥିବା ପୋଷ୍ଟର। ଏହି ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନଜର ଆସୁଛନ୍ତି କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ସାଲେପୁର ନିର୍ବାଚନ ମଣ୍ଡଳୀରେ ପିଠା କାର୍ଯ୍ୟକ୍ରମରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ପ୍ରକାଶ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବୀନଙ୍କ ସହ ପ୍ରକାଶଙ୍କ ଫଟୋକୁ ନେଇ ଏବେ ରାଜନୈତିକ ମହଲରେ ଚାଲିଛି ଆଲୋଚନା। ସେପଟେ ପୂର୍ବତନ ସାଂସଦ ହେମା ଗମାଙ୍ଗ କଂଗ୍ରେସରେ ଖୁବ୍ ଶୀଘ୍ର ଯୋଗଦେବା ନେଇ ସଂକେତ ଦେଇଛନ୍ତି। ତେବେ ହେମାଙ୍କ ଘର ବାହୁଡ଼ାକୁ ବିରୋଧ କରିଛନ୍ତି ତାରାପ୍ରସାଦ ବାହିନୀପତି।
ସାଲେପୁର ନିର୍ବାଚନ ମଣ୍ଡଳୀର ଚମ୍ପତିରେ ଲାଗିଥିବା ଏହି ପୋଷ୍ଟର ଗେଟ୍କୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ପୋଷ୍ଟରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ପିଠା କାର୍ଯ୍ୟକ୍ରମ ପୋଷ୍ଟରରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏନେଇ ପ୍ରକାଶ ବେହେରା କହିଛନ୍ତି, ପୋଷ୍ଟର ସେ ନିଜେ ଲଗାଇ ନାହାନ୍ତି, ତାଙ୍କର କେହି ସମର୍ଥକ ଲଗାଇଥାଇପାରନ୍ତି।
ଦୀର୍ଘ ଦିନ ଧରି ନିଜ ବୟାନକୁ ନେଇ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଓ ନିର୍ବାଚନ ପୂର୍ବରୁ ପ୍ରକାଶ ବିଜେଡିରେ ମିଶିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆଉ ଏଭଳି ସମୟରେ ଏପରି ପୋଷ୍ଟର ରାଜନୈତିକ ଦୃଷ୍ଟିକୋଣରୁ ଅନେକ ପ୍ରଶ୍ନ ଛିଡ଼ା କରୁଛି।
ସେପଟେ ଘରକୁ ବାହୁଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ପୂର୍ବତନ ସାଂସଦ ହେମା ଗମାଙ୍ଗ। ହେମା ଦିଲ୍ଲୀରେ ଏଆଇସିସି ନେତାଙ୍କ ସହ କଥାବାର୍ତ୍ତା ଜାରି ରଖିଛନ୍ତି। ଆସନ୍ତା 15 ତାରିଖରେ ଓଡ଼ିଶା ଫେରିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଏନେଇ କଥା ହେବେ, ଆଉ ତାପରେ ଯାଇ ଯାହା ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ବର୍ତ୍ତମାନ ତ ମୁଁ କଥାବାର୍ତ୍ତା ଚାଲିଛି, ମାନେ ଏଇଠି ଯେଉଁ ଲିଡର ଅଛନ୍ତି, ଯେଉଁ ପୁରୁଣା ଲିଡର ଗୁଡ଼ା ଅଛନ୍ତି, ମୁଁ ତ ଆଗରୁ ଏଆଇସିସିରେ ଥିଲି, ସେମାନଙ୍କ ସହିତ ମୋର ସମ୍ପର୍କ ଭଲ। ସୋ ମୁଁ ମିଶିବାକୁ ଚେଷ୍ଟା କରୁଛି ସମସ୍ତଙ୍କୁ। ସମ୍ଭାବନା ଅଛି, ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ।
ଅନ୍ୟପକ୍ଷରେ ହେମାଙ୍କ ଘର ବାହୁଡ଼ାକୁ ବିରୋଧ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏବେ ଦଳ ବଦଳ ସମୟ, ଦଳକୁ କେହି ଆସିଲେ କି ଗଲେ କିଛି ଫରକ ପଡ଼ିବନି ବୋଲି କହିଛନ୍ତି ତାରା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେମାଙ୍କ ଯୋଗଦାନକୁ ନେଇ ହେଉଥିବା ଚର୍ଚ୍ଚାକୁ ଅତି ହାଲକା ଭାବେ ନେଇଛନ୍ତି।
ହେମା ଗମାଙ୍ଗ ବିଜେଡିରୁ ଛିଡ଼ା ହେଇଥିଲେ, ସେ ତ କଂଗ୍ରେସ ଜିତିଲା ପରେ। ଏଟା କଣ ଫରକ କଣ ପଡେ? ଏଟା ଯିବା, ଏଟା ସିଜନ, ଏଟା ସିଜନ। ଏ ସିଜନରେ କିଏ ଯାଉଥିବ, କିଏ ଆସୁଥିବ, କଣ ହଉଥିବ, ଏଇଟା କି ଫରକ ପଡେନି।
ସାର୍, ଆଉ ଗୋଟେ ହେଉଛି ହେମା ଗମାଙ୍ଗ ବର୍ତ୍ତମାନ ହେଉଛି କଂଗ୍ରେସ ଥିଲେ, ପୁଣି ବିଜେଡି ଯାଇଥିଲେ, ପୁଣି ବର୍ତ୍ତମାନ କଂଗ୍ରେସକୁ ଆସିବେ ବୋଲି କହିଛନ୍ତି।
ଦେଖିଲି ଖବରକାଗଜରେ।
ତ ୟାକୁ ପିସି ସଭାପତି ହିସାବରେ ଆପଣ କେମିତି ଦେଖୁଛନ୍ତି?
ଆରେ ମୋ ପାଖରେ ତ ସେମିତି କିଛି ପ୍ରସ୍ତାବ ନାହିଁ, ମୁଁ ଦେଖିବି କ'ଣ?
ସ୍ୱାଗତ କରିବେ?
ଶୁଣନ୍ତୁ, ସ୍ୱାଗତ କରି ଆସିବ, ଘର ଯିବ, ଘରକୁ ଯଦି ଫେରି ଆସିବ ଫେରି ଆସିବ।
2019 ବିଧାନସଭା ନିର୍ବାଚନ ଯେତିକି ପାଖଉଛି, ନେତାଙ୍କ ଭିତରେ ସେତିକି ଛନକା ପଶୁଛି। ପୁଣି ଥରେ ନିର୍ବାଚନ ଜିତି ବିଧାୟକ ହେବା ପାଇଁ ଅଙ୍କ କଷୁଛନ୍ତି ନେତା। ଜୟପୁର ରମେଶ ସାହୁଙ୍କ ସହ ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।